ସ୍ୱଚ୍ଛ ଭାରତ ସର୍ବେକ୍ଷଣରେ ରାଜ୍ୟର ତୃତୀୟ ସହର, ହେଲେ ସହର ସାରା ଅଳିଆ ଆବର୍ଜନାରେ ଭର୍ତ୍ତି। ଯେଉଁଆଡ଼େ ଚାହିଁଲେ ଖାଲି କୁଢ଼ କୁଢ଼ ଅଳିଆ। ଡଷ୍ଟବିନ୍ ଫୁଲ୍ ହୋଇ ତଳେ ପଡୁଛି ଅଳିଆ, ହେଲେ ସଫା କରିବାର ନାଁ ଧରୁନି ପୌରପାଳିକା। ସହର ଭିତରେ କିଛି ଏମିତି ରାସ୍ତା ବି ଅଛି, ଯେଉଁ ବାଟେ ଗଲେ ନାକରେ ହାତ ଦେଇ ଯିବାକୁ ମୁସ୍କିଲ। ଏସବୁ ଭିତରେ ବାଲେଶ୍ୱର ସହର କେମିତି ସ୍ୱଚ୍ଛ ଭାରତ ସର୍ବେକ୍ଷଣରେ ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କଲା, ସହରବାସୀ ପ୍ରଶ୍ନ କରିଛନ୍ତି।
ବାଲେଶ୍ୱର କେତେ ସ୍ୱଚ୍ଛ ଅଛି, ଆପଣମାନେ ରାସ୍ତାକଡ଼ ଟିକେ ବୁଲି ଆସିଲା ପରେ ଜାଣିଯିବେ କେତେ ସ୍ୱଚ୍ଛ ଅଛି, କେତେ ଅସ୍ୱଚ୍ଛ ଅଛି। ଏବଂ ସବୁଠାରୁ ଉଦ୍ବେଗଜନକ ବିଷୟ ହେଉଛି, ଶିକ୍ଷାନୁଷ୍ଠାନ ଗୁଡ଼ାକ ପାଖରେ ଗାର୍ବେଜ ଡମ୍ପିଂ ହେଉଛି। ତା ପ୍ରତି ସରକାରୀ ଅଧିକାରୀମାନଙ୍କର ଟିକେ ସର୍ବନିମ୍ନ ଦାୟିତ୍ୱ ଜ୍ଞାନ ବି ନାହିଁ, ତାକୁ ସଫା କରୁନାହାନ୍ତି। ଆଉ ତ ଅନ୍ୟାନ୍ୟ କଥା ଛାଡ଼ନ୍ତୁ।
ସ୍ୱଚ୍ଛତା କେବଳ ଫଟୋ ସେସନରେ ସୀମିତ ରହିଛି। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦିଆହେଇଛି ଦାୟିତ୍ୱ, ସେମାନେ ସ୍ୱଚ୍ଛତା ନାଁରେ କେବଳ ଫଟୋ ଉଠେଇକି ଦେଖାଉଛନ୍ତି ଏବଂ ସେଇ ଫଟୋ ବାବଦରେ ଯଦି ତୃତୀୟ ଦେଇଥିବେ, ତାହେଲେ ବଡ଼ ସନ୍ତୋଷଜନକ କଥା।
ପୌରାଧ୍ୟକ୍ଷା ମଧ୍ୟ ସମସ୍ୟା ସ୍ୱୀକାର କରିବା ସହ କହିଛନ୍ତି, ସଫେଇ କର୍ମୀଙ୍କ ଅଭାବ ଯୋଗୁଁ ଏପରି ସ୍ଥିତି ଉପୁଜୁଛି। ଆଗାମୀ ଦିନରେ ସଫେଇ କର୍ମଚାରୀ ନିଯୁକ୍ତ କରିବା ସହ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି।
କିଛି କିଛି ଜାଗାରେ ଅବଶ୍ୟ ପଡ଼ି ରହୁଛି ଅସନା, ତଥାପି ଆମେ ଚେଷ୍ଟା କରୁଛୁ ପରବର୍ତ୍ତୀ ସମୟରେ ତାକୁ କ୍ଲିନ୍ କରାଯାଉଛି। ଆଉ ଆମର ଟିକେ ସୁଇପିଂର ଟିକେ ଟିକେ ସର୍ଟେଜ୍ ଅଛି, ଅଳ୍ପ ସର୍ଟେଜ୍ ଅଛି। ଆମେ କିଛି ସୁଇପର ମଧ୍ୟ ଆଗକୁ ଭର୍ତ୍ତି କରିବା ପାଇଁ ଚେଷ୍ଟା କରିଥିଲୁ।
ସ୍ୱଚ୍ଛତାକୁ ଆଧାର କରି ଦେଶ ବିକାଶମୁଖୀ ହେଉଥିବା ବେଳେ ଏଥିରୁ ବଞ୍ଚିତ ରହିଯାଇଛି ବାଲେଶ୍ୱର ସହର। ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟରେ ବାଲେଶ୍ୱର ସହର ରାଜ୍ୟର ତୃତୀୟ ନମ୍ବର ସ୍ଥାନରେ ଆସୁଥିଲେ ମଧ୍ୟ ବାସ୍ତବିକ ସ୍ଥିତି କିଛି ଭିନ୍ନ ବର୍ଣ୍ଣନା କରୁଛି। ସେପଟେ ପୌରାଧ୍ୟକ୍ଷ କହୁଛନ୍ତି, ଆମେ ନିରନ୍ତର ଚେଷ୍ଟା କରୁଛୁ ବାଲେଶ୍ୱର ସହରକୁ ସ୍ୱଚ୍ଛ ରଖିବା ପାଇଁ। ହେଲେ ଏଠି ବାସ୍ତବିକ ସ୍ଥିତି କୋଉଠି ନା କୋଉଠି ପୌରପାଳିକାର ଅପାରଗତାକୁ ବର୍ଣ୍ଣନା କରୁଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।